ମାୟା ପିଶାଚୀର କୋଳେ।
ମାୟା ପିଶାଚୀର କୋଳେ।
ଭଜିବ ବଲିଆ এসে ସଂସାର ଭିତରେ।
ଭଜିବ ବଲିଆ ଏସେ ସଂସାର ଭିତରେ।
ଭୁଲିଆ ରହିଲେ ତୁମି ଅବିଦ୍ୟାର ଭୁଲିଆ ରହିଲେ ତୁମି
ଅବିଦ୍ୟାର
আমি বিনা বন্ধু আরো কে আছে তোমারো?
আমি বিনা বন্ধু
আরো
কে আছে তোমার?
তোমার লইতে আমি হইনু অবতার।
তোমার লইতে আমি হইনু অবতার।
আমি বিনা বন্ধু আরো কি আছে তোমার?
আমি বিনা বন্ধু আর কে আছে তোমার?
এনেছি ঔষধি মায়া নাশিবার লাগি।
এনেছি ঔষধি মায়া নাশিবার লাগি।
হরি নাম মহামন্ত্র লেও তুমি মাগি।
হরি নাম মহামন্ত্র
লেও তুমি মাগি। ভকতি বিনোদ প্রভু চরণী পড়িয়া।
ভকতি বিনোদ প্রভু চরণে পড়িয়া।
সেই হরি নাম মন্ত্র লইল মাগিয়া।
সেই হরি নাম মন্ত্র লইল মাগিয়া।
ଯେହେତୁ ସେ ଆମର ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ, ସେ କୃଷ୍ଣ ବିଷୟ ସର୍ବଭୂତାନ ମହାପ୍ରଭୁ, ସେଇ ଅଭିନ୍ନ କୃଷ୍ଣ, ସେ ସେଇ କଥା ହିଁ କହିଲେ, আমি বিনা বন্ধু আর কে আছে তোমার? হ্যাঁ, কত নিদ্রা ମାୟା ପିଶାଚୀର କୋଳେ। হ্যাঁ, କେତେ ସହିବୁ କିରେ ମାୟା ପିଶାଚୀ କୋଳରେ? କେତେ ଜନ୍ମ ସହିବୁ? ହଁ, କେତେ ଲକ୍ଷ ଜନ୍ମ ତ ସହି ସହି ଆସିଲୁଣି, ତଥାପି ନିଦ ଭାଙ୍ଗୁନା। ରେ ନିଦ ଭାଙ୍ଗୁନି। ଲକ୍ଷ ଲକ୍ଷ ଜନ୍ମ ସହି ସାରିଲା ପରେ କହୁଛ ଜୀବ ଜାଗୋ, ଜୀବ ଜାଗୋ ଗୋରାଚାନ୍ଦ, ଉଠ ଉଠ। ଭଜିବ ବୋଲିଆ ସେ ସଂସାର ଭିତରେ ଭୁଲିଆ ରହିଲେ তুমি ଅବିଦ୍ୟା। ମନେ ନାହିଁ କିରେ? ଭୁଲି ଯାଇଛି, ଅବିଦ୍ୟା ମାୟାର ବଶବର୍ତ୍ତୀ ହେଇକିରି ଭୁଲି ଯାଉଛି, ମାୟା ଭୁଲେଇ ଦଉଛି। ଭୁଲି ଯାଇଛୁ ନା? ଗର୍ଭ ଯନ୍ତ୍ରଣା, ମାତୃକୁକ୍ଷିରେ ରହିବା ଯେ ଯନ୍ତ୍ରଣା, ସେ ଯନ୍ତ୍ରଣାଟା ଭୁଲି ଯାଇଛୁ ନା? ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶିତ, ଏଗୁଡ଼ା ଦୁଃଖ ନା? ମାତୃକୁକ୍ଷିରେ ରହିବା ଏକ ଦୁଃଖ, ଭୟଙ୍କର ଦୁଃଖ ନାଇଁ? ଜନ୍ମ ଯନ୍ତ୍ରଣା କତ ଦୁଃଖ, କେତେ ଦୁଃଖ ଅଛି ଏଥିରେ ଜାଣିନୁ? ମାତୃକୁକ୍ଷିରେ ରହିବାର ଯୋଉ ଯନ୍ତ୍ରଣା, କେତେ ଦୁଃଖ ଅଛି, କି ଦୁଃଖଟା ହୁଏ ଜାଣିଛୁ ତ? ହେରେ ଗୋଟେ କଙ୍କଡ଼ା ବିଛା ଯଦି କାମୁଡ଼ିବ କେମିତି ଯନ୍ତ୍ରଣା ହୁଏ?
କାମୁଡ଼ିଛି ତତେ କେତେବେଳେ? ନା କଙ୍କଡ଼ା ବିଛା ଛାଡ଼ ତା ଦେହରେ। ଜାଣିଛୁ କେମିତି ଯନ୍ତ୍ରଣା হয়? ଜାଣିଛୁ?
ବିଛା କାମୁଡ଼ା ଜାଣିଛି।
କଙ୍କଡ଼ା ବିଛା କାମୁଡ଼ିଛି? କାମୁଡ଼ିନି? ଏଇ ଗୋଟେ ଆଣ ସାର୍ ତ କାମୁଡ଼ୁ। କି ଯନ୍ତ୍ରଣା! ହଁ, ଭୟଙ୍କର ଯନ୍ତ୍ରଣା হয়। ଗୋଟେ ଏକା ବେଳକେ ଯଦି ଶହ ଶହ କଙ୍କଡ଼ା ବିଛା କାମୁଡ଼ିବେ ତାହେଲେ କଣ ହବ? ବାପ ବାପକୁ କହିଲୁ ଟିକେ, କେମିତି ଯନ୍ତ୍ରଣା ହବ? ହଁ, ବୋଲ, କେମିତି ଯନ୍ତ୍ରଣା ହବ? ଏକା ବେଳକେ ଯଦି ଶହ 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 କଙ୍କଡ଼ା ବିଛା କାମୁଡ଼ିବେ ତାହେଲେ କେମିତିକା ଯନ୍ତ୍ରଣା ହବ ଟିକେ କହିଲୁ, କହ। ମାନେ କଳ୍ପନା କରିପାରୁଛୁ? ହଁ, ତଦ୍ରୁପ ଯନ୍ତ୍ରଣା ମାତୃକୁକ୍ଷିରେ ତଦ୍ରୁପ ଯନ୍ତ୍ରଣା হয়। ହଁ, ସେଥିପାଇଁ ଜନ୍ମ ଯନ୍ତ୍ରଣା, ଜନ୍ମଟା ଯନ୍ତ୍ରଣାଦାୟକ, ବୁଝିପାରୁଛୁ? ଆଉ ମାତୃକୁକ୍ଷିରେ ସ୍ଥାନ ନ ମିଳୁ, ସେଟା କଥାଟା କୁହାଯାଉଛି। ଯେ ପ୍ରକୃତ ଉପକାରୀ ଆମର, ସେ ସେଇ ଉପକାରଟା କରିବାକୁ ଚାହେଁ। ଆଉ ଏ ମାତୃକୁକ୍ଷିକି ନ ଯାଉ, ଇଏ ଯନ୍ତ୍ରଣା ନ ପାଉ, ଇଏ ଭୌତିକ ଜଗତ ଦୁଃଖାଳୟକୁ ନ ଆସୁ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ନ ଭୋଗୁ, ବୁଝୁଛୁ? ହଁ, ଏଟାକୁ ସେ ଚାହେଁ। ସେଇ ଉପକାରଟା ଯିଏ କରୁଛି, ସେ କି ଉପକାର ନ କରୁଛି, ତାକୁ ଟିକେ ଭଲ ଭାବରେ ବୁଝିବା ଉଚିତ ଅଛି ଆମର। ହଁ, କେଡ଼େ ବଡ଼ ଉପକାର ସେ କରୁଛି। ସେ ମହାପ୍ରଭୁ ସୁହୃଦଂ ସର୍ବଭୂତାନାಂ, ସମସ୍ତ ଜୀବ ଜଗତର ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ। ସେଥିପାଇଁ ସେ ତୁମକୁ କହୁଛନ୍ତି, ଭଜିବ ବୋଲିଆ ଆସେ ସଂସାର ଭିତରେ, ଭୁଲିଆ ରହିଲେ ତୁମି ଅବିଦ୍ୟାର। ଭଜନ କରିବାକୁ ଆସୁଛ ବାବା ଏଠି, ଅବିଦ୍ୟା ମାୟା କବଳିତ ହେଇ ଭୁଲି ଯାଇଛ। ତେଣୁ ମନେ ପକେଇ ଦଉଛି, ମନେ ନାହିଁ ତୋର ନା, ମୁଁ ତୋର ମଙ୍ଗଳାକାଂକ୍ଷୀ ବନ୍ଧୁ, ଏକଥା ମନେ ପକେଇ ଦଉଛି, ବୁଝିଲ? ଗର୍ଭ ଆସେ ଯତ ଦୁଃଖ ଜନ୍ମ ବା ମରଣେ, ଯତ ଦୁଃଖ
ଗର୍ଭବାସେ ଜନ୍ମ ମରଣେ,
ଗର୍ଭ ଆସେ ଯତ ଦୁଃଖ ଜନ୍ମ ବା ମରଣେ, ଯତ ଦୁଃଖ
ଗର୍ଭବାସେ ଜନ୍ମ ମରଣେ,
କୃଷ୍ଣେর ସେବକ ମାତା কিছুই না জানে, କୃଷ୍ଣେর ସେବକ ମାତା কিছুই না ଜାନେ। ଜଗତେর ପିତା କୃଷ୍ଣ ଯେ ନା ଭଜେ ବାପ,
ଜଗତର ପିତା କୃଷ୍ଣ ଯେ ନା ଭଜେ ବାପ,
ପିତୃଦ୍ରୋହୀ ପାତକୀର ଜନ୍ମ ଜନ୍ମ ପାପ, ପିତୃଦ୍ରୋହୀ
ଜନ୍ମେ ଜନ୍ମେ ପାପ।
ତୃତୀୟ ସ୍କନ୍ଦ ଭାଗବତରେ କପିଳଦେବ ଏକଥା କହିଛନ୍ତି ମାତା ଦେବହୂତି। ଚୈତନ୍ୟ ଭାଗବତରେ ବୃନ୍ଦାବନ ଦାସ ଠାକୁର ତାଇ ଉଲ୍ଲେଖ କରିଛନ୍ତି, ବୁଝିପାରୁଛ? କପିଳଦେବ କହୁଛନ୍ତି, ଶୁନ ଚିତ୍ତ ଦିଆ ଶୁନ ମାତା জীবের যে ଗତି,
ଚିତ୍ତ ଦିଆ ଶୁନ ମାତା ଜୀବର ଯେ ଗତି,
କୃଷ୍ଣ ନା ଭଜିଲେ ପାয় ଯତେକ ଦୁର୍ଗତି, କୃଷ୍ଣ ନା ଭଜିଲେ ପାয়। ସେଥିପାଇଁ କୃଷ୍ଣ ଭଜନ କଥା ମହାପ୍ରଭୁ କହୁଛନ୍ତି। ହଁ, ଭକ୍ତି ବିନୋଦ ଠାକୁର ଆଜି ଗୌର ଅନୁଗତ ଜନ ଶ୍ରୀକୃଷ୍ଣ ଭଜନ କଥା କହୁଛନ୍ତି, ଭଜିବ ବୋଲିଆ। ମରିଆ ମରିଆ ପୁଣ୍ୟ ପାଏ ଗର୍ଭ ବାସ,
ମରିଆ ମରିଆ ପୁନ ପାଏ ଗର୍ଭବାସ,
ସର୍ବଙ୍ଗେ হয়ে পূর্ব পাপের প্রকাশ, সর্বঙ্গে হয়ে পূর্ব ମରଇ ଜ୍ୱାଲା ଘୁଚାଇତେ ଶକ୍ତି ନାହିଁ, ଜଳା କାଟୁଛି। ଶତ ବୃଶ୍ଚିକର ଦଂଶନ, ଶହ ଶହ କଙ୍କଡ଼ା ବିଛା କାମୁଡ଼େ ଯୋଉ ଯନ୍ତ୍ରଣା, ସେଇ ଯନ୍ତ୍ରଣା হয়। ଶକ୍ତି ଅଛି କି ଘୁଞ୍ଚେଇ ପାରୁଛି? ଛୋଟିଆ ଜାଗାଟା ରହିଛି, କୃମି ଖାଉଛନ୍ତି, ଏଇ ଯନ୍ତ୍ରଣା ହଉଛି, ବୁଝିପାର? ତାଡ଼ିতে ନା ପାରେ ତପ୍ତ ପିଞ୍ଜରର ମାଝେ, ତପ୍ତ ପିଞ୍ଜର ମାତୃକୁକ୍ଷି, ଏ ପ୍ରକାର ଯନ୍ତ୍ରଣାମୟ ସ୍ଥାନ। ମନେ ରଖ ବାପା, ସେଠିକି ଯିବାଟା ଯନ୍ତ୍ରଣା। ଆଉ ଯିବୁ ଏଇରେ? ହଁ, ପୁଣି ପଶିବୁ ସେଠି? ହଁ, ନାଇଁ, ହଁ ପଶିବରେ ସେ ନାଇଁ କହୁଛି, ପଶିବାକୁ କହୁଛି। ଗୁଣ୍ଡା କାହାକା ତାଡ଼ିতে না পারে তপ্ত ପିଞ୍ଜରୀର ମାଝେ।
ତାଡ଼ିতে না পারে ତପ୍ତ ପିଞ୍ଜରୀର ମାଝେ।
তবে ପ୍ରାଣ ରହେ ଭବି ତବ୍ୟ ତାର କାଜେ।
তবে ପ୍ରାଣ
ବୁଝିପାରିଲ? ଅତି ପାପୀ ଯୋଉଗୁଡ଼ା ଥାଆନ୍ତି, ସେମାନେ ଆଉ ଜନ୍ମ ହୁଅନ୍ତି ନା, ସେଇ ତାର ଭିତରେ ମରିଯାଆନ୍ତି, ଏ ଗର୍ଭ ଭିତରେ ମରିଯାଆନ୍ତି। ନାଇଁ, ଗର୍ଭପାତ ହେଇଯାଏ ମଧ୍ୟ। ପୁରା ଅତି ପାପୀ ପାପୀ ଗୁଡ଼ାକ। କୋନତି ପାତକୀର ଜନ୍ମ ନାହିଁ ହୋ।
କୋନତି ପାତକୀର ଜନ୍ମ ନାହିଁ।
ଗର୍ଭେ ଗର୍ଭେ হয় ପୁନଃ ଉତ୍ପତ୍ତି ପ୍ରଳୟ। ଗର୍ଭେ
ଗର୍ଭେ হয় ପୁନଃ ଉତ୍ପତ୍ତି ପ୍ରଳୟ।
ପୁଣି ଆଜିକାଲି ପାଶ୍ଚାତ୍ୟ ଜଗତରେ ଏଠି ବି ହେଲାଣି। ହଁ, କଣ ଆବର୍ଷନ କରିଦିଅ, ଗର୍ଭ ଭିତରେ ମାରିଦିଅ ଶିଶୁଟାକୁ, ହଉନି? ତାହେଲେ ଏଇଟା ଅତି ପାତକୀ ଗୁଡ଼ାକ, ତାର ଜନ୍ମ ହଉନି, ମରିଯାଉଛନ୍ତି। ଏଟା ସୋଛା କାହିଁ ନହେଲେ ଏ ବୈଜ୍ଞାନିକ ମାନେ ଅତି ବୁଦ୍ଧିଆ ହେଇକିରି, ଅତି ବୁଦ୍ଧିଆ ହେଲେ କଣ କହନ୍ତି? କାଉ ଗୁହ ଖାଏ, କାଉ ଗୁହ ଖାଏ, ଏ ଗୁହ ଖାଉଛନ୍ତି, ଇଟିଂ ଷ୍ଟୁଲ, ଅତି ବୁଦ୍ଧିଆ। ହଁ, ଭ୍ରୂଣ ହତ୍ୟା କରୁଛନ୍ତି, ଭ୍ରୂଣ ହତ୍ୟା କରିଦଉଛନ୍ତି। ନାଇଁ ଏ କାଣ୍ଡ। What sort of intelligence is? Eating stone. Intelligence prompts you to eat stool, thinking yourself very intelligent. Nonsense. Eating stool, stool eating intelligence. Stool eating intelligence. What sort of intelligence? Stool eating intelligence. Very nice intelligence. Ah, you eat stool. ଭ୍ରୂଣ ହତ୍ୟା କରୁଛନ୍ତି ନାଇଁ? ଏ କରୁଛନ୍ତି। ଭାରି ବୁଦ୍ଧିଆ ଆମେ, ଭାରି ବୁଦ୍ଧିଆ। ବୁଦ୍ଧିଆ ତୁମେ କି ବୁଦ୍ଧି ହେ? ଏ କି ବୁଦ୍ଧି ଏ କି ବୁଦ୍ଧି ତୁମର ବାପା? କପିଳଦେବ କହୁଛନ୍ତି ଜୀବତତ୍ତ୍ୱର କଥା। ଶୁଣ ଶୁଣ ମାତା ଜୀବ ତତ୍ତ୍ୱେର ସଂସ୍ଥାନ।
ଶୁଣ ଶୁଣ ମାତା ଜୀବ ତତ୍ତ୍ୱେର ସଂସ୍ଥାନ।
7 ମାସେ ଜୀବେର ଗର୍ଭେତେ ହୋଇ ଜ୍ଞାନ।
7 ମାସେ ଜୀବେର ଗର୍ଭେ ଜ୍ଞାନ।
7 ମାସ ଯେତେବେଳେ হয় ତାର ଜ୍ଞାନ ଆସେ, ଚେତନା ଆସେ, ସେ ସେଠି ପ୍ରାର୍ଥନା କରେ। তখন সে সংবরিয়া করি ଅନୁତାପ।
তখন সে ସଂବରିଆ করে ଅନୁତାପ।
ସ୍ତୁତି କରେ କୃଷ୍ଣରେ ଛାଡ଼ିଆ ଘନ ଶ୍ୱାସ। ସ୍ତୁତି କରେ କୃଷ୍ଣରେ ଛାଡ଼ିଆ ଘନ ଶ୍ୱାସ। ରକ୍ଷ କୃଷ୍ଣ ଜଗତ ଜୀବେର ପ୍ରାଣ ଦାତା।
କୃଷ୍ଣ ଜଗତ ଜୀବେର ପ୍ରାଣ ଦାତା।
ରକ୍ଷ କୃଷ୍ଣ ଜଗତ ଜୀବେର ପ୍ରାଣନାଥ।
କେତେ ଅଧର୍ମ ବିଧର୍ମ କରି ପୁଅ ପୋଷିଛି। ଆରେ କାହିଁରେ ସେ ପୁଅ ହେଇଛି, ଏ ଯନ୍ତ୍ରଣା ପାଉଛି ମୁଁ, ଆଉ ଉଦ୍ଧାର କରୁନି ମତେ ତ। ହଁ, ହେଇରେ କାହିଁକି ରେ ସେ କୋଥା ଗଲ, କୁଆଡେ ଗଲା କିରେ? ଭଗବାନଙ୍କୁ ଡାକୁଛି ଗର୍ଭରେ ଥାଇକିରି। ଏଖନ ଏ ଦୁଃଖ ମୋର କେ କରିବେ ପାର, ଏକ
ଦୁଃଖ ମୋର କେ କରିବେ ପାର,
তুমি ସେ ଖନ ବନ୍ଧୁ କରିବା ଉଦ୍ଧାର, তুমি ସେ ଖନ ବନ୍ଧୁ
କରିବା ଉଦ୍ଧାର।
আমি ବିନା ବନ୍ଧୁ আর কে আছে তোমার? ଅୟ କିଏ ବନ୍ଧୁ କିଏ କେଡ଼ିଆ ବାବୁ, କେଇଟା ବନ୍ଧୁ ରଖିଛ? କେହି ତମକୁ ଉଦ୍ଧାର କରିବେ? ଆ ପୁଅ ଝିଅ ଭାର୍ଯ୍ୟା, ହଁ, କୁଆଡେ ଗଲେ କିରେ? ଆରେ ବାପା, ତପ୍ତ ପିଞ୍ଜରେ ପଡି ଜଳୁଛି ମୁଁ ତ, କେହି ଆସୁନାହାନ୍ତି। ହଁ, କିଏ କରିବ ପୁଣି? আমি ବିନା ବନ୍ଧୁ আর কে ଅଛି? ମୋ ଛଡା ବନ୍ଧୁ କିଏ ଅଛି? ଏଇ ଡାକିଲା ବନ୍ଧୁକୁ ଡାକିଛି ସେଇଠି। তুমি এখন ବନ୍ଧୁ କରିବା ଉଦ୍ଧାର, ଏତେ କେ ଜାଣିନୁ ସତ୍ୟ তোমার ଚରଣ,
ଏତେ ଜାଣିନୁ ସତ୍ୟ তোমার ଚରଣ।
ରକ୍ଷ ପ୍ରଭୁ କୃଷ୍ଣ ତୋର ଲଇନୁ ଶରଣ,
ରକ୍ଷ ପ୍ରଭୁ କୃଷ୍ଣ ତୋର ଲଇନୁ ଶରଣ।
তুমি হেন কল্পতরু ঠাকুর ছাড়িয়া,
তোমার
ଠାକୁর
ଛାଡ଼ିଆ,
ଭୁଲିলাম অসৎ পথে প্রমত্ত হইয়া,
ভুলিলাম অসৎ পথে
উচিত তাহার এই যোগ্য শাস্তি হয়,
উচিত তাহার এই যোগ্য শাস্তি
করিলা তো এবে কৃপা কর মহাশয়, করিলা এই কৃপা কর জেনে তোমান পাশরি,
কৃপা কর মোরে তোমার পশরি,
যেখানে সেখানে কেনে না জন্মি না মরি, যেখানে
সেখানে কেনে না জন্মি না মরি।
এই ପ୍ରାର୍ଥନା କରୁଛି। ବୁଝିପାରୁଛ? ବହୁ ପାପ କରିଛି, ହଁ, ଭୁଲିଛି, ଅସତ୍ ପଥେ ଯାଇଛି, ପ୍ରମତ୍ତ ହେଇଛି, ପାଗଳ ହେଇଛି, ନାଇଁ? ହଁ, ପାଗଳ ହେଇଛି, ଏ ଉଚିତ ଶାସ୍ତି ହେଇଛି, ତା ଭିତରେ ପଶି ଜଳୁଛି ମୁଁ, ନାଇଁ? ଶାସ୍ତିଟା ଠିକ ହେଇଛି, ଶାସ୍ତି ଦରକାର ଅଛି। ହଁ, ଯାହା ତ ହେଲା, ଏବେ କୃପା କର ମହାଶୟ, ଆପଣ ଏଥର କୃପା କର ଯେପରି ଆଉ ତମକୁ ଭୁଲିବି ନା। ହଁ, ନାଇଁ, ପୁଣି କଣ ହେଲା? ପୁଣି କଣ ହେଲା ବାପା? ହଁ, ଏପରି କହିଲା, ସ୍ତବେর প্রভাবে গর্ভে দুঃখ নাহি পায়, କାଳେ ପଡ଼େ ଭୂମିতে আপন ଅନିଚ୍ଛାয়। ହଁ, ବାହାରି ଆସୁଛି, ରହିପାରିବ ନା ପଡୁଛି। ଶୁଣ ଶୁଣ ମାତା ଜୀବ ତତ୍ତ୍ୱେର ସଂସ୍ଥାନ,
ଶୁଣ ଶୁଣ ମାତା ଜୀବ ତତ୍ତ୍ୱେର ସଂସ୍ଥାନ,
ଭୂମିতে ପଡ଼ିଲେ ମାତ୍ର হয়ে অজ্ঞান,
ଭୂମିତେ ପଡ଼ିଲେ ମାତ୍ର হয়ে অজ্ঞান।
ମୂର୍ଚ୍ଛାଗତ ହୋଇ କ୍ଷଣି କ୍ଷଣି କାନ୍ଦେ ଶ୍ୱାସେ,
ମୂର୍ଚ୍ଛାଗତ
সহিতে না পারে দুঃখ সাগরেতে ভাসে।
কহিতে না পারে দুঃখ সাগরেতে ভাসে।
কৃষ্ণের সেবক জীব কৃষ্ণের মায়া ও,
কৃষ্ণের সেবক জীব কৃষ্ণের মায়া।
କୃଷ୍ଣ না ভজিলে মত দুঃখ পায়। କୃଷ୍ଣ ନ ଭଜିଲେ ଏପରି ଦୁଃଖ ପାଇବ ଜନ୍ମ ଜନ୍ମାନ୍ତର ଧରି। ବୁଝୁଛ କେଡ଼ିଆ ବାବୁ? ଏ ଯନ୍ତ୍ରଣା ଭୁଲି ଯାଇଛ, ମନେ ପକେଇ ଦିଆଯାଉଛି ବାବା। ହଁ, ମନେ ପଡୁଛି ନା? ହେ କଣ ମନେ ପଡୁଛି? କିଛି ନାହିଁ। ଅବିଶୁଣିଲା ଏଇଠି ଗଲା କିଣି ଭୁଲିଗଲା, ଗୁଣ ଯୋଉ ସେଇଆ ବିସ୍ମୃତି ଏତେ ପ୍ରବଳ। ହଁ, ଯୋଉମାନେ ତୁମର ଏକମାତ୍ର ମଙ୍ଗଳାକାଂକ୍ଷୀ ସେ ମନେ ପକେଇ ଦଉଛନ୍ତି ବାବା। ହଁ, ଏତେ କଥା କୁହାହଉଛି। ହଁ, ଯିଏ ଭାଗ୍ୟବାନ ସେ କୃଷ୍ଣ ଭଜନ କରେ, ଦୁର୍ଭାଗ୍ୟ ହତଭାଗା ଭଜନ କରୁନାହିଁ, ପୁଣି ସେଇ ଦଣ୍ଡ ପାଉଛି ପୁଣି। ଅନ୍ୟଥା ନା ଭଜେ କୃଷ୍ଣ ଦୁଷ୍ଟ ସଙ୍ଗ କରେ, ପୁନଃ ସେଇ ମତ ମାୟା ପାପେ ଡୁବି ମରେ। ନାଇଁ, ଅନାୟାସ ମରଣ ଜୀବନ ଦୁଃଖ ବିନେ, କୃଷ୍ଣ ଭଜିଲେ ସେ হয় କୃଷ୍ଣେର ସ୍ମରଣେ। ଏତେକେ ଭଜ, ଏତେକେ ଭଜ କୃଷ୍ଣ ସାଧୁ ସଙ୍ଗ କରି। ଭଜ କୃଷ୍ଣ
ସାଧୁ ସଙ୍ଗ କରି।
ମନେ ଚିନ୍ତ କୃଷ୍ଣ ମାତା ମୁଖେ ବଲ ହରି। ମନେ
ଚିନ୍ତ କୃଷ୍ଣ ମାତା ମୁଖେ ବଲ
ହରି। ମୁଖେ ବଲ ହରି। ଭଜିବ ବୋଲିଆ ସେ ସଂସାର ଭିତରେ ଭୁଲିଆ ରହିଲେ তুমি ଅବିଦ୍ୟା। আমি বিনা বন্ধু আর কে আছে তোমার? হ্যাঁ, ମହାପ୍ରଭୁ ମୋ ଛଡ଼ା ବନ୍ଧୁ କିଏ ଅଛି? ହଁ, ଭଜିବ ବୋଲିଆ ସେ ସଂସାର ଭିତରେ ଭୁଲିଆ ରହିଲେ তুমি ଅବିଦ୍ୟାର। ହଁ, তোমার লইতে আমি হইনু অবতার, আমি ବିନା ବନ୍ଧୁ আর কে আছে? ତୁମରି ପାଇଁ ଆସିଛି ମୁଁ, ତତେ ମନେ ପକେଇ ଦଉଛି, ମୋ ଛଡ଼ା ବନ୍ଧୁ କିଏ ଅଛି କି? ତାଇ ଭଜନ କରୁ। ହଁ, এনেছি ଔଷଧି ମାୟା ନାଶିବାର ଲାଗି ହରିନାମ ମହାମନ୍ତ୍ର। ଯିଏ ଭକ୍ତି ବିନୋଦ ଠାକୁରଙ୍କ ଭଳି ବୁଦ୍ଧିମାନ ବ୍ୟକ୍ତି ସାଙ୍ଗେ ସାଙ୍ଗେ ଗୋଟରେ ପଡ଼ିଥିଲେ ଭଗବତୀ ବିନୋଦ ପ୍ରଭୁ ଚରଣେ ପଡ଼ିଆ ସେଇ ହରିନାମ ମନ୍ତ୍ର ସାଙ୍ଗେ ସାଙ୍ଗେ, ଆଉ ଡେରି କରିବାର ନାହିଁ। ହଁ, ଆଉ ଡେରି କରିବାର ନାହିଁ। ଅପରେ କି ଭବିଷ୍ୟତ, କଣ ଉପରେ ହବ କଣ ଜାଣିଛ? ଜାଣିଛୁ ତ? ସାଙ୍ଗେ ସାଙ୍ଗେ, ଆଉ ଡେରି ନାହିଁ ସେଠି। No delay, immediately accept it. Please give me, please give me. Huh? Intelligent Bhaktivinoda Thakur immediately accept. Hare Krishna, Hare Krishna, Krishna Hare Hare, Hare Rama, Hare Rama,
Rama Rama, Hare Hare.
ଏ ଗର୍ଭବାସରେ ଗର୍ଭରେ ଏ କଥା ଦେଇକିରି ଆସିଛ, କଥା ଦେଇକିରି ଆସିଛ କେଡ଼ିଆ ବାବୁ, ଭୁଲିଗଲ ନା? ପୁଣି ଏଇ ବାଗିଆ କେତେ ଲକ୍ଷ ପୁଣି ଭୋଗିବ ନା? ଏଇ କଥା ମାନେ ମହାପ୍ରଭୁ ସେଇ କଥା କହୁଛନ୍ତି। ହଁ, ଗର୍ଭ ଯନ୍ତ୍ରଣା ଏଇ ପ୍ରକାର ଅଛି। ସେଥିପାଇଁ ମହାପ୍ରଭୁ ଆଣିଛନ୍ତି। ମହାପ୍ରଭୁ କଳିଯୁଗ ଅତି ସହଜରେ ସର୍ବୋତ୍କୃଷ୍ଟ ଜିନିଷ କୃଷ୍ଣ ପ୍ରେମ ଦଉଛନ୍ତି, ଅନ୍ୟ ଯୁଗରେ ମିଳେ ନା ବାପା, ଅନ୍ୟ ଯୁଗରେ ମିଳେ ନା। ଏ କଥା ମନେ ରଖିଥା, ଅନ୍ୟ ଯୁଗରେ ଏପରି କୃଷ୍ଣ ପ୍ରେମ ସହଜରେ ମିଳେ ନା। ଏ ଯୋଉ କଳିଯୁଗର ତାରକ ବ୍ରହ୍ମ ନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ
ରାମ ହରେ ହରେ।
ଏ କଳିଯୁଗରେ ହରେ ନାମ ହରେ ନାମ ହରେ ନାମୈବ କେବଳಂ କଳୌ ନାସ୍ତୈବ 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 ଗତିରନ୍ୟଥା। ବୁଝିପାରୁଛ? କଳୌ ନାସ୍ତୈବ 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 ଗତି, କଳିଯୁଗରେ ଅନ୍ୟ ଗତି ନା, ଅନ୍ୟ ଗତି ନା, ହରେ ନାମ କେବଳ, କେବଳ ହରିନାମ ଆଶ୍ରୟ। ଆଉ ଅଭିନ୍ନତ ନାମ ନାମିନ ନାମ, ଭଗବାନ କୃଷ୍ଣଙ୍କ ନାମ, ଭଗବାନ କୃଷ୍ଣ ଅଭିନ୍ନ ବସ୍ତୁ, ଭିନ୍ନ ନାହିଁ। ବୁଝିପାରୁଛ?
ଶୁଦ୍ଧ ନାମ ହିଁ। ବିଶେଷ କରି କଳିଯୁଗରେ ନାମ ରୂପେ କୃଷ୍ଣ ଅବତାର। କଳିଯୁଗରେ ଅନ୍ୟ ଅବତାର ନାହିଁ, ନାମାବତାର କୃଷ୍ଣ। ସ୍ୱୟଂ ଭଗବାନ ମହାପ୍ରଭୁ ରୂପରେ ଆସି ନାମରେ କୃଷ୍ଣ ଦଉଛନ୍ତି ନାମର ମୁଖ୍ୟ ଫଳ। ହଁ, ସର୍ବାପେକ୍ଷା ମାଧୁର୍ଯ୍ୟ ପର ନାମ ଏ ହରିନାମ, ଏ ମହାମନ୍ତ୍ର ବୁଝିବାକୁ ହବ। ଏଥିରେ ମମତାଯୁକ୍ତ ସମସ୍ତ ରସର ଉଦ୍ଦୀପକତା ଦୃଷ୍ଟ হয়। ପ୍ରେମ ମିଳୁଛି ମାନେ ସମସ୍ତ ଯୋଉ ପ୍ରେମରେ କୃଷ୍ଣ ବାନ୍ଧି ହେଉଛନ୍ତି ସେ ପ୍ରେମଟା ମିଳୁଛି। ନାମ୍ନୈବ ପ୍ରାଦୁରାସୀଦ ଅବତରତି ପରେ ଯତ୍ର ନୌମି ଗୌରଙ୍ଗ। ଯୋଉ ଗୌରାଙ୍ଗଙ୍କର ଉଦୟରେ କେବଳ ନାମରେ ସେ ପ୍ରକାଶ ପ୍ରେମ ପ୍ରକାଶ କଲା, ଗୌରାଙ୍ଗ ପ୍ରଣାମ କରୁଛେ। ଭଗବାନଙ୍କର କୌଣସି ପ୍ରକାର ବିକ୍ରମ ବା ମୁକ୍ତି ଦାତୃତ୍ୱର ପରିଚୟ ନାହିଁ। କେବଳ ଆତ୍ମା ଯେ ପରମାତ୍ମା କର୍ତ୍ତୃକ କେଉଁ ଅନିର୍ବଚନୀୟ ପ୍ରେମ ସୂତ୍ରରେ ଆକୃଷ୍ଟ ହେଇଛି ତାହା ହିଁ ମାତ୍ର ବ୍ୟକ୍ତ ହେଇଛି। ଅତଏବ ମାଧୁର୍ଯ୍ୟ ରସ ପରଜନଗଣଙ୍କ ସମ୍ବନ୍ଧରେ ଏଇ ନାମଟି ଏକମାତ୍ର ମନ୍ତ୍ର ସ୍ୱରୂପ ହେଇଛି। ଏହାର ଅନୁକ୍ଷଣ ଆଲୋଚନା ହିଁ ଏକ ମାତିର କଥା। ପ୍ରୀତି ନଥିଲେ କଣ ମନେ ରହିବେ କି? ଆଉ ମନେ ରହିବେ ନା। ଯାହାକୁ ତୁମେ ପ୍ରୀତି କରୁଛ, ଯାହାକୁ ଭଲ ପାଉଛି, ମନଟା ଯାହାକୁ ଭଲ ପାଉଛି ତା କଥା ଚିନ୍ତା କରୁଛି ନା। ଆଉ କୃଷ୍ଣଙ୍କୁ ଭଲ ପାଇନା କୃଷ୍ଣଙ୍କୁ ଚିନ୍ତା କରିବ? ମନେ କୃଷ୍ଣ ଅଛି? ହୟ କାଳିଆ ବାବୁ, ମନେ କୃଷ୍ଣ ଅଛନ୍ତି? ଜମା ନା। କୃଷ୍ଣ ଭଲ ପାଇନା ରହିବ କୁଆଡ଼େ? ଦୁଷ୍ଟ ମନ। ଭାର୍ଯ୍ୟାକୁ ଭଲ ପାଇଛ କି ପୁଅକୁ ଭଲ ପାଇଛ କି ଝିଅକୁ ଭଲ ପାଇଛ? ସୁତମିତ ରମଣୀର ଚିନ୍ତା ନା କୃଷ୍ଣ ଚିନ୍ତା ଅଛି? ଆ ସୁତମିତ ରମଣୀ ଏଇ ଚିନ୍ତା ନା? ପୁଅ ଝିଅ ଚିନ୍ତା, ଭାର୍ଯ୍ୟା ଚିନ୍ତା, ୟାକୁ ଭଲ ପାଇଛ? ବିଷ୍ଠା ଖାଉଛ ନା? ଘୁଷୁରୀ ଘୁଷୁରୀ ବୃତ୍ତି ବିଷ୍ଠା ଖାଉଛ, ବିଷ୍ଠା ଚିନ୍ତା କରୁଛି ଘୁଷୁରୀ ନା ଆଉ କଣ? ଆଉ ଏ ବିଷ୍ଠା ଚିନ୍ତା କରୁଛି, କୃଷ୍ଣ ଚିନ୍ତା ଅଛି? କୃଷ୍ଣ ଭଲ ପାଇଛ କି? କୃଷ୍ଣ ଚିନ୍ତା କରିବ ଷ୍ଟୁପିଡ ମାଇଣ୍ଡ, ଦୁଷ୍ଟ ମନ। ହଁ, ହେ ଦୁଷ୍ଟ ମନ କୃଷ୍ଣ ଚିନ୍ତା କରୁଛି କରୁନି, ଭଲ ପାଇଛ? ସେଇ କଥା ମହାପ୍ରଭୁ କହୁଛନ୍ତି, ନାମ କର, ନାମର ମୁଖ୍ୟ ଫଳ ପ୍ରେମ, କୃଷ୍ଣ ବାନ୍ଧି ହେଇଯାଆନ୍ତି। ତାହେଲେ ଯାଇକିରି ତୁମେ କୃଷ୍ଣ ଚିନ୍ତା କରିବ। ଅହର୍ନିଶ ଚିନ୍ତ କୃଷ୍ଣ ବଲ ହବନି, ଦିନ ରାତି 24 ଘଣ୍ଟା କୃଷ୍ଣକୁ ଚିନ୍ତା କର, ମୁହଁରେ କୁହ। ମହାପ୍ରଭୁଙ୍କର ସେଇ ଉପଦେଶ ଏଇ ନାମ ଜରିଆରେ, ବୁଝିପାରିଲ? ଏଥିପାଇଁ ଗୁରୁ ଉପଦେଶ, ଏ ଗୁରୁ ଦେବ ସେ କଥା କହୁଛନ୍ତି ଭକ୍ତି ବିନୋଦ ଠାକୁର। ଅନ୍ୟ ଯୁଗମାନଙ୍କରେ ଇଏ ନାହିଁ, ଅନ୍ୟ ଯୁଗମାନଙ୍କରେ ନାହିଁ, କଳି ଯୁଗରେ ମିଳିଛି। ଧନ୍ୟ କଳି, ବିଶେଷ କରି ଏଇ ଯୁଗରେ ମହାପ୍ରଭୁ ଆସିଛନ୍ତି, ଧନ୍ୟ କଳି। ପ୍ରତି ଯୁଗର ଅବଶ୍ୟ ତାରକ ବ୍ରହ୍ମ ନାମ ଅଛି, କିନ୍ତୁ ପ୍ରେମର କଥା ନାହିଁ ସେଠି। ସତ୍ୟ ଯୁଗର ତାରକ ବ୍ରହ୍ମ ନାମ ହଉଛି ନାରାୟଣ ପରା ବେଦା, ନାରାୟଣ ପରାକ୍ଷର, ନାରାୟଣ ପରା ମୁକ୍ତି, ନାରାୟଣ ପରାଗତି। ଏ ସତ୍ୟ ଯୁଗର ତାରକ ବ୍ରହ୍ମ ନାମ। ଏହାର ତାତ୍ପର୍ଯ୍ୟ ହେଉଛି ବିଜ୍ଞାନ, ଭାଷା, ମୁକ୍ତି, ଚରମ ଗତି, ଏଇ ସମସ୍ତ ବିଷୟର ଆସ୍ପଦ ନାରାୟଣ। ଐଶ୍ୱର୍ଯ୍ୟଗତ ପରମ ବ୍ରହ୍ମଙ୍କର ନାମ ହେଉଛି ନାରାୟଣ। ବୈକୁଣ୍ଠ ପାର୍ଷଦ ସବୁର କଥା ଯେ ବର୍ଣ୍ଣିତ ହେଇଛି, ସେଥିରେ ନାରାୟଣ ରୂପ ଭଗବାନ ଭାବ ସମ୍ପୂର୍ଣ୍ଣ ରୂପେ ଉପଲବ୍ଧ ହେଉଛି। এই ଅବସ୍ଥାରେ ଶୁଦ୍ଧ ଶାନ୍ତ କିୟତ ପରିମାଣରେ ଦାସ୍ୟ ଭାବର କେବଳ ଅଛି, ପ୍ରେମ କଥା ନାହିଁ। ତ୍ରେତା ଯୁଗର ତାରକ ନାମ ହେଉଛି ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ। ଏ ତାତ୍ପର୍ଯ୍ୟ ହଉଛି ଏଥିରେ ଯେଉଁ ସବୁ ନାମର ଉଲ୍ଲେଖ ଅଛି, ସେଥିରେ ଐଶ୍ୱର୍ଯ୍ୟଗତ ନାରାୟଣଙ୍କର ବିବିଧ ବିକ୍ରମ ସକଳ ସୂଚିତ ହେଇଛି। ଏହା ସମ୍ପୂର୍ଣ୍ଣ ଦାସ୍ୟ ରସ ପର କିୟତ ପରିମାଣରେ ସଖ୍ୟ ରସ ଅଛି, ଅନ୍ୟ ମାଧୁର୍ଯ୍ୟ ରସ ନାହିଁ। ଦ୍ୱାପର ଯୁଗ ତାରକ ବ୍ରହ୍ମ ନାମ ଆସିଲା ହରେ ମୁରାରେ ମଧୁକୈଟଭାରେ ଗୋପାଳ ଗୋବିନ୍ଦ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଏ ଦ୍ୱାପର ଯୁଗର ଆସିଲା। ଏଥିରେ ଯେଉଁ ସବୁ ନାମର ଉଲ୍ଲେଖ ଅଛି, ସେଥିରେ ନିରାଶ୍ରିତ ଜନର ଆଶ୍ରୟ ରୂପ କୃଷ୍ଣକୁ ଲକ୍ଷ୍ୟ କରାଯାଇଛି। ଏଥିରେ ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ ଏଇ ଚାରୋଟି ରସ ଅଛି, ମାଧୁର୍ଯ୍ୟ ରସ ନାହିଁ। କିନ୍ତୁ କଳିଯୁଗରେ ଯୋଉ ତାରକ ବ୍ରହ୍ମ ଆସେ, ମାଧୁର୍ଯ୍ୟ ରସ ଅଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ
ରାମ ରାମ ହରେ ହରେ।
ପ୍ରଭୁ କହେ କହିଲାମ ଏହା ମହାମନ୍ତ୍ର, ଏହି ଆହା ଜପ ଗିଆ କରିଆ ନିର୍ବନ୍ଧ, ୟା ହଇତେ ହଇବେ ସବାର ସର୍ବକ୍ଷଣ ବଲଇତେ ବିଧି ନାହିଁ। আর ମହାପ୍ରଭୁ ଆଦେଶ କଲେ, ଏ ମହାମନ୍ତ୍ର କହିଲି ସର୍ବସିଦ୍ଧି ହବ ଏଥିରେ। ନାମ ଚିନ୍ତାମଣି କୃଷ୍ଣ ଅନାଦି ଚିନ୍ମୟ, ଯେଇ ନାମ ସେଇ କୃଷ୍ଣ ଏକ ତତ୍ତ୍ୱ, ଏକ ତତ୍ତ୍ୱ। ଏ କଳି ଯୁଗରେ ତାଠାରୁ ବଳି କିଛି ନାହିଁ। ସେଇ କଥା ଏଠି କୁହାଯାଉଛି। ଯାହାର ଫଳ ହଉଛି ପ୍ରେମ, ସେଇ ପ୍ରେମ ଫଳର କଥା ଏଠି କୁହାଯାଉଛି। ପାଚିଲା, ପାଚିଗଲାଣି, ଟହଟ ହେଲାଣି ବାପା, ମୁଁ ଏକା ମାଳାକାର କେତେ ଖାଇବି କି?
ପାରିବିନି, ସେଠୁ ବାଣ୍ଟିବି, ବାଣ୍ଟୁଛି। ଏକା ନୁହେଁ, ଅସଂଖ୍ୟ ଫଳ ଫଳିଛି, ଚତୁର୍ଦିଗରେ ସେ ବୃକ୍ଷ ବ୍ୟାପିଛି। ଏକଲା ମାଳା କଣ କେତେ ତୋଳିବି, କେତେ ବାଣ୍ଟିବି, କେତେ ପରିଶ୍ରମ ନା। ସମସ୍ତଙ୍କୁ ତେଣୁ ଆଦେଶ ଦିଆଯାଉଛି। ଅତଏବ আমি ଆଜ୍ଞା ଦିଲୁ ସବାକାରେ ଯାହା ତାହା ପ୍ରେମ ଫଳ ଦେଉ। ସମସ୍ତଙ୍କୁ ଆଦେଶ ଦେଲେ, ଏଇ ଯିଏ ପାରୁଛ ସେ ପ୍ରେମ ଫଳ ତୋଳ, ଯାହାକି ଇଚ୍ଛା ତାକୁ ଦିଅ। ହେ ନେ ରେ ଭାଇ, ନେ ରେ, ଖାରେ ଖାରେ। ଏଇଟାକୁ ପିତା ଲାଗୁଛି ରେ, ଏଇଟାକୁ ପିତା ଲାଗୁଛି, ପିତା ଲାଗୁଛି କି ରେ ତତେ? ଆଁ, ଏଟାକୁ ପିତା ଲାଗୁଛି ରେ, ପିତା ଲାଗୁଛି, କେଡ଼ିଆ ବାବୁକୁ ପିତା ଲାଗୁଛି ନାଇଁ? ହଁ, ପିତା ଲାଗୁଛି ପ୍ରେମ ଫଳଟା। କେତେ ମଧୁର, କେତେ ଅମୃତମୟ, କେତେ ସୁସ୍ୱାଦୁ, ପିତା ଲାଗୁଛି ରେ। ତା ଜୀବଟାକୁ କାଟିଦିଅ, ପିତା ଲାଗୁଛି।
ମହିମା ପ୍ରେମ ରସ ସୀମା ଜଗତ।
ମଧୁର ବୃନ୍ଦା ବିପିନ ମାଧୁରୀ ପ୍ରବେଶ ଚାତୁରୀ ସାର, ମଧୁର ବରଜ ଯୁବତୀ ଭାବେର ଭକତି ଶକତି হইত কার। Vasudev Ghosh said like that. Then Premananda Das says, এমন শচীর নন্দন বিনে, এমন শচীর, এমন শচীর নন্দন বিনে, এমন শচীর প্রেম বলি নাম অতি অদ্ভুত শ্রুত হইল কার কানে, প্রেম বলি শ্রীকৃষ্ণ নামের সগুণ মহিমা কেবে কেবা জানাইতে আর, শ্রীকৃষ্ণ নাম কেবে জানাইত বৃন্দা বিপিনের মহামাধুরিমা প্রবেশ হইত কার, কেবা জানাইত রাধার মাধুরী রস যশ চমৎকার, কেবা তার অনুভব সাত্বিক বিপর গোচর ছিল বা কার, তার সাত্বিক বিকার গোচর। ব্রজে যে বিলাস রাস মহারাস প্রেম পরকিয়া তত্ত্ব, ব্রজ গোপীর মহিমা ব্যভিচারী সীমা কার গতি ছিল এই তো, গোপীর উত্তম অধম কিছু না বাছিল যাচিয়ে দিলে কোল, উত্তম কহে প্রেমানন্দ এমন গৌরাঙ্গে হৃদয়ে ধরিয়া বল, কহে প্রেমানন্দ কহে প্রেমানন্দ এমন গৌরাঙ্গে হৃদয়ে ধরিয়া বল, কহে ভজ গৌরাঙ্গ কহ গৌরাঙ্গ ল গৌরাঙ্গের নাম রে, ভজ
গৌরাঙ্গ
যে জনা গৌরাঙ্গ ভজে সে হই আমার প্রাণ রে,
যে জনা গৌরাঙ্গ ভজে সে হয় আমার প্রাণ রে,
যে জনা গৌরাঙ্গ ভজে সে হই আমার প্রাণ রে,
যে জনা গৌরাঙ্গ ভজে সে হয় আমার প্রাণ রে।
Mahaprabhu chanting this name, Hare Krishna, Hare
Krishna, Krishna Krishna, Hare Hare, Hare Rama, Hare Rama, Rama